ଟିକେ ମୋ କେବିନ୍କୁ ଆସିବ।
Okay sir.
ବସନ୍ତୁ, ବସ।
May I come in, sir?
Come in. ବସ। ଆଜି ଅଫିସ୍ ଆସିକି କେମିତି ଲାଗୁଛି? ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି ସାର୍, ଆଉ ଆଗ ଭଳି ମୁଁ ପୁଣି କାମ କରିବି।
ତମେ ବହୁତ ସୁନ୍ଦର ଲାଗୁଛ। ଅଫିସରେ ଏତେ ଷ୍ଟାଫ୍ ଅଛନ୍ତି, କିନ୍ତୁ ତମକୁ ମୁଁ ବହୁତ ମିସ୍ କରୁଥିଲି। ଆଉ ତମର ଖାଲି ଚେୟାରକୁ ଦେଖିକି ବହୁତ ଅପସେଟ୍ ହେଇଯାଉଥିଲି। ଆଜି ତମେ ଆସିଲା ପରେ ମୋତେ ଲାଗୁଛି ଯେମିତି ଅଫିସଟା ପୁଣି ଥରେ ପୁରି ଉଠିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଶାନ୍ତିରେ କାମ କରିପାରିବି ଭାବୁଛି। ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଆଜି ଲଞ୍ଚରେ ତୁମେ ଏଠିକି ଚାଲି ଆସିବ, ଆମେ ଏକାଠି ଲଞ୍ଚ କରିବା।
କିନ୍ତୁ ସାର୍, ଏମିତି କରିବାଟା ଠିକ୍ ହେବନି, କାହିଁକି ନା ଆପଣ ହିଁ ଦିନେ କହିଥିଲେ।
ଆମେ ସକାଳ 9ଟାରୁ 5ଟା ଅଫିସ୍ ଆସୁଛେ, କ'ଣ ପାଇଁ? ଅଫିସ୍ କାମ କରିବା, ନହେଲେ ଅଫିସ୍ ମ୍ୟାଟରରେ ଡିସ୍କସନ୍ କରିବା, ଏଇଆ ତ। ସେତିକି ସମୟ ଆମେ ଅଫିସକୁ ଡେଡିକେଟ୍ କରିବା, ସେଥିପାଇଁ ଅଫିସ୍ ଆମକୁ ସାଲାରୀ ଦେଉଛି। Not like ଆମେ ଏଠିକି ଆସିବା ଆମର ପର୍ସନାଲ୍ ମ୍ୟାଟର, ଆମର ଫ୍ୟାମିଲି ମ୍ୟାଟର ଡିସ୍କସନ୍ କରିବା, ସେଥିପାଇଁ ନୁହେଁ। ଅଣ୍ଡରଷ୍ଟୁଡ୍? ମୁଁ ବୁଝିପାରୁଛି, କିନ୍ତୁ ସେଇଟା ମୁଁ ଷ୍ଟାଫ୍ମାନଙ୍କୁ କହିଥିଲି, ତମକୁ ନୁହେଁ।
କିନ୍ତୁ ସାର୍, ଏ ଅଫିସର ମୁଁ ବି ଜଣେ ଷ୍ଟାଫ୍, ତାହେଲେ ମୋ ଉପରେ ଏ ନିୟମ କାହିଁକି ଲାଗୁ ହେବନି? ମୁଁ ଭୁଲ କଲେ ଆପଣ ମୋ ଉପରେ ରାଗିପାରିବେ, ଆପଣ ମୋତେ ପନିସମେଣ୍ଟ ଦେଇପାରିବେ, ଯେମିତି ଆପଣ ସବୁ ଷ୍ଟାଫ୍ମାନଙ୍କ ସହିତ କରନ୍ତି। ଆପଣ ହୁଏତ ମୁଁ କିଛି ଭଲ କାମ କଲେ ମୋର ପ୍ରଶଂସା ବି କରିପାରିବେ, ସେୟା ହିଁ ମୋତେ ଏନକରେଜ୍ କରିବ। ସାର୍, ମୋ ମତରେ ଆମ ପର୍ସନାଲ୍ ରିଲେସନ୍କୁ ଏ ଅଫିସ୍ ଟାଇମ୍ ଭିତରେ ଭର୍ତ୍ତି ନ କରିବା ଦରକାର। ଏଇ 9ଟାରୁ 5ଟା ସମୟ ଭିତରେ ଆମେ କେବଳ ଅଫିସିଆଲ ଡିସ୍କସନ୍ କରିବା, ଏଇଟା ହିଁ ଆପଣଙ୍କର ରୁଲ୍।
ତମେ ତ ମୋ ବସ୍କୁ ଭଳି ଆଡ଼ଭାଇସ୍ ଦେଉଛ। ମୁଁ ଅଫିସରେ ଏଇ ନନ୍ଦିନୀକୁ ହିଁ ମିସ୍ କରୁଥିଲି। ଠିକ୍ ଅଛି, ମୁଁ ତମ କଥାରେ ରାଜି। Rule is rule. Thank you.
May I come in, sir?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।